ଶୁକଳ PS member.
କ'ଣ କହିବେ, ବିଗତ 4 ଦିନ ହେଲା ସ୍କୁଲ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ବହୁତ ବ୍ୟାଘାତ ସୃଷ୍ଟି ହୋଇଛି, ଏ ନେଇ କ'ଣ କହିବେ?
ପ୍ରଥମେ ତ ସେ ତ ବହୁତ କିଛି ହେଇଯାଇଛି। 3 ଦିନ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। ତେଣୁ ଆଜି ଯାହା ହଉ ଆମ ପାଖରେ ଆସିକି ପିପିଲି SDPO, ସତ୍ୟବାଦୀ IIC ଏମାନେ ପହଞ୍ଚିକି ଯେଉଁଭଳି ଆମକୁ ବୁଝାବୁଝି କରି ଶିକ୍ଷାନୁଷ୍ଠାନକୁ ଖୋଲିବା ପାଇଁ ଯେଉଁଭଳି ଅନୁରୋଧ କରିଥିଲେ, ତାଙ୍କମାନଙ୍କ ଅନୁରୋଧ ରକ୍ଷା କରି ଆମେ ଶିକ୍ଷାନୁଷ୍ଠାନକୁ ଆଜି ଖୋଲିଛୁ। ଏବଂ ଆମ୍ଭ ଯେଉଁ ତାଙ୍କୁ ସର୍ବପ୍ରଥମେ ତ ଧନ୍ୟବାଦ ଦେବି, ସେ ଆମ ପାଖରେ ଆସିକି ପହଞ୍ଚିଥିବା ଯୋଗୁଁ। ଏବଂ ତା ସହିତ ଆମ ପାଖରେ ପହଞ୍ଚିଥିଲେ ଆମର ABO, BO madam ଏବଂ ADO sir. ସେମାନେ ଆମ ପାଖରେ ଆଜି ପହଞ୍ଚିକିରି ଆମକୁ ଆଜି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ସ୍କୁଲର ଯେଉଁଭଳି ଆଗ ଭଳି ପରିସ୍ଥିତି ଥିଲା, ତାକୁ ସୁଧାରି ଆଣିବା ପାଇଁ ସମ୍ପୂର୍ଣ୍ଣ ଉପରେ ସାହାଯ୍ୟ ସହଯୋଗ କରିବେ। ତେଣୁ ବିଶେଷ ଏଠି ଆହୁରି ଜଣ ସବୁଠାରୁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ଯିଏ ସତ୍ୟବାଦୀର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ସିଏ ଆମକୁ 2 ଦିନ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିରେ ଯେଉଁଭଳି ସରକାରଙ୍କର ଉଦ୍ଦେଶ୍ୟରୁ ଯେଉଁଭଳି କାର୍ଯ୍ୟକ୍ରମ ଏଠାରେ ହେଇଛି, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ଆମେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ଆମେ ତାକୁ ସଫଳ ହେଇଛୁ।
ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ସୁକଳ ବିଦ୍ୟାଳୟ, ସୁକଳ ସ୍କୁଲ ଆଗରୁ ନାଁ ରହିଆସିଛି। ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ତା ଉପରେ କ'ଣ ରଖିବେ?
ନାଇଁ, ସେଇଟା ତ ହେଇଥିଲା। ଯାହା ଯେତିକି ଦୂର ଜଣାପଡ଼ୁଛି, ଯେତିକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, DO sir ଆସିଛନ୍ତି, ଯେତିକି ମୋତେ BO ଆଉ DO sir ଯେତିକି କାର୍ଯ୍ୟାନୁଷ୍ଠାନ ନେବେ, ଯାହା ଜଣାପଡ଼ୁଛି ଏହା ସୁଧୁରିଯିବ ଏବଂ ଆଗାମୀ ଦିନରେ ଏହା ହେବ ନାହିଁ।
ରାତାରାତି ଚାର୍ଜ ସିଫ୍ଟ କରାଯାଉଛି, ବିନା ଡକୁମେଣ୍ଟ, ବିନା କାଗଜପତ୍ରରେ ଚାର୍ଜ ଦିଆଯାଉଛି।
ନା, ସେଇଟା ତ ସବୁଠାରୁ ଦୁର୍ଭାଗ୍ୟଜନକ। ଆମେ ତ ଭାବିବୁ DO sir ବୋଧେ ଇଏ ହେଉଛି ଶିକ୍ଷାନୁଷ୍ଠାନ, DO sir ସବୁଠାରୁ ବୋଧେ ଶିକ୍ଷିତ ଲୋକ। ଯଦି ଆମ ଇଏରେ ଶିକ୍ଷା ବିଭାଗରେ ଯଦି ସବୁଠାରୁ କୁହାଯିବ, DO ହେଉଛନ୍ତି ସବୁଠାରୁ ଶିକ୍ଷା ବିଭାଗ। ଆମେ DO ସାର୍ଙ୍କ ପାଖରେ ଯାଇକି ଗୋଟେ ଅଭିଯୋଗ ଜଣେଇଲୁ, କିନ୍ତୁ ସେ ଅଭିଯୋଗର ତାର ପରବର୍ତ୍ତୀ ଇଏ ତାଙ୍କୁ ପୁରସ୍କାର ଆକାରରେ ଦେଇଥିଲେ। କିନ୍ତୁ ସେଇଟା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ। ତେଣୁ ସେଥିପାଇଁ ଆମକୁ ABO sir, DO sir ଆମ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ସେ ତାକୁ ଯେହେତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଶ୍ଚିନ୍ତ ସମୟ ମାଗିଛନ୍ତି, ଦିନେ 2 ଦିନ ଭିତରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ଏତେ ସବୁ ଘଟଣା ଘଟିଗଲା ପରେ ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଏ ଯେ ଡିଓଙ୍କୁ ଡାକିବା ପାଇଁ, DO ମହାଶୟ ନିଜେ ଏ ଜାଗାରେ ଉପସ୍ଥିତ ନ ରହି ତାଙ୍କର ପ୍ରତିନିଧି ADO ସାର୍ଙ୍କୁ ପଠାଇଲେ, କ'ଣ ରଖିବେ ଯେ ଡିଓଙ୍କର କେଉଁଠି ଭୟ ରହୁଛି କି?
ନାଇଁ, ନିଶ୍ଚିନ୍ତ ଭାବରେ ତ ଭୟ ଅଛି। କାରଣ ସେ ଯେହେତୁ ଜଣେ ଭୁଲ କରିଦେଇଛନ୍ତି, ଯେହେତୁ ଆମେ ଯାଇଥିଲୁ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲୁ, ସେ ତାକୁ ଯେତେବେଳେ ପୁରସ୍କାର ଉପରେ ଛାଡ଼ିଛନ୍ତି ଏଠିକି, ନିଶ୍ଚିନ୍ତ ତାଙ୍କର ଭୟ ଅଛି। ତେଣୁ ଭୟ ଥିବା ଯୋଗୁଁ ସେ ଆଜି ଆସିନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ବାହାନା କରି ଆମକୁ 3 ଦିନ କାଳ ପର୍ଯ୍ୟନ୍ତ ଏ ଶିକ୍ଷାନୁଷ୍ଠାନକୁ ବନ୍ଦ କରେଇଥିଲେ। ତାଙ୍କରି ଯୋଗୁଁ ଏ ଶିକ୍ଷାନୁଷ୍ଠାନ ବନ୍ଦ ହେଲା। ଆଉ ଶିକ୍ଷାନୁଷ୍ଠାନ କାହିଁ ବନ୍ଦ ହେଇଥାନ୍ତା? ସେ ଯଦି ସେଇଦିନ ଆମେ ଶୁକ୍ରବାର ଯେଉଁ ଦିନ ଚାବି ପଡ଼ିଲା, ଯଦି ସେଇଦିନ ଆସନ୍ତା, ଏଇଠି ଘଣ୍ଟାଟା ଭିତରେ ସେଇଠି ଏଇଠି ଆଜି ସମସ୍ତେ ଉପରସ୍ଥ ଅଧିକାରୀ ଆସିଲେ, ଏଇଠି ନିଶ୍ଚିନ୍ତ ଫାଇନ୍ ବସିଲେ, ଆଲୋଚନା ହେଲା। ଆମେ ଏ ଶିକ୍ଷାନୁଷ୍ଠାନ ଏଠି ପାଠ ପଢ଼ା ପାଇଁ, ଏଠି କିଏ କ'ଣ ଖାଇଯାଉଛି, କିଏ ନେଇଯାଉଛି, ସେ ବିଷୟରେ ନାହିଁ ଯାଇକିରି ଏଠି ପାଠ ପଢ଼ିବା ପାଇଁ, ଏ ପିଲାମାନଙ୍କର ଶିକ୍ଷାର ଉନ୍ନତି କରିବା ପାଇଁ ଯେଉଁ ଭଳିଆ କାର୍ଯ୍ୟକ୍ରମ ନେବା କଥା ଆମେ ତା ହାତକୁ ନେଇଥିଲୁ ଆଉ ଏଥିରେ ନିଶ୍ଚିନ୍ତ ଆମେ ସଫଳ ହେଇଛୁ।